ସ୍କୁଲରେ ନିମ୍ନମାନର କାର୍ଯ୍ୟକୁ ବିରୋଧ କରି କାମ ବନ୍ଦ କଲେ ସରପଞ୍ଚ। ସ୍କୁଲରେ ନିମ୍ନମାନର କାର୍ଯ୍ୟ ପାଇଁ କାର୍ଯ୍ୟ ବନ୍ଦ କଲେ ସ୍ଥାନୀୟ ସରପଞ୍ଚ। ଭଦ୍ରକ ବ୍ଲକ ଅନ୍ତର୍ଗତ ରାନ୍ଧିଆ ଗ୍ରାମ ପଞ୍ଚାୟତରେ ଥିବା ରାମେଶ୍ୱର ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟ ପାଇଁ ଭଦ୍ରକ ପଞ୍ଚାୟତ ସମିତି ପକ୍ଷରୁ ଆସିଥିବା ଅନୁଦାନରେ ବିନା ଫଳକରେ କାର୍ଯ୍ୟ କିଏ କରୁଛି ତାହାକୁ ଗ୍ରାମବାସୀ ଜାଣିପାରିନଥିଲା ପରେ ସରପଞ୍ଚଙ୍କୁ ଅବଗତ ପରେ ଆଜି ସ୍ଥାନୀୟ ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ କାର୍ଯ୍ୟକୁ ବନ୍ଦ କରିଛନ୍ତି। ଏନେଇ ଆମେ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ କହିଲେ, କାମ କେତେ ଟଙ୍କାର ହେଉଛି, କିଏ କରୁଛି ତାହା ମୋ ଅଗୋଚରରେ ହେଉଛି। ତା ଛଡ଼ା ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଆମେ କାର୍ଯ୍ୟକୁ ବନ୍ଦ କରିଛୁ।
ଏଇ କାମ ଖବର ମୁଁ ପାଇଲି 3 ଦିନ କାଲି। ମୁଁ ଆସିକି ବନ୍ଦ କଲି ଏ କାମକୁ। 3 ଦିନ ହେଲାଣି ଏ କାମ ହେଉଛି, ବିନା ଫଳକରେ ଏଠି କାମ ହେଉଛି। ମୁଁ ଯେତେବେଳେ ଖବର ପାଇଲି, କାମ ଆସି ବନ୍ଦ କରିବାରୁ ଏଠି ବଳପୂର୍ବକ କାମ କରାଯାଉଛି। ଦିଦିଙ୍କୁ ନିମ୍ନମାନର କାମ ବି ହେଉଛି। ଆଗରୁ ବି ଦେଖିବେ, ଲାଟ୍ରିନ୍ ବାଥରୁମ୍ କାମ ହେଉଛି, ସିଏ ବି ବହୁତ ଖରାପ କାମ ହୋଇଛି, ସେଟା ବି ଦେଖିପାରିବେ ଆପଣ। ଆଉ ୱିଦାଉଟ୍ ଇନଫର୍ମେସନ୍ରେ କାମ ହେଉଛି। ମନା କଲା ସତ୍ତ୍ୱେ ବି ଏଠି ଫେର କାମ ଚାଲିଛି।
କେତେ ଟଙ୍କାର ମ୍ୟାଡ଼ାମ କାମ ଥିଲା?
8,10,000 କାମ।
ପ୍ରୋଜେକ୍ଟ ମ୍ୟାଡ଼ାମ କାହାର, ବ୍ଲକ ନା ପଞ୍ଚାୟତ?
ବ୍ଲକର ପ୍ରୋଜେକ୍ଟ।
ମ୍ୟାଡ଼ାମ, ଏଠି 3 ଦିନ ହେଲା କାର୍ଯ୍ୟ ହେଲାଣି। ଆପଣ 3 ଦିନ ଭିତରେ ଜାଣିଥିଲେ ଏଠି କାମ ହେଉଛି ବୋଲି?
ଆଜ୍ଞା। କାମ ହେଲା ପରେ ମୁଁ ଜାଣିକି ଦିଦିଙ୍କୁ ଫୋନ୍ କଲି। ଦିଦିଙ୍କୁ ଫୋନ୍ କଲା ପରେ ସିଏ ମନା କରୁଛନ୍ତି ପିଲାଙ୍କୁ। ସେ ପିଲା କିନ୍ତୁ ଜବରଦସ୍ତି କାମ କରିବାରୁ ବାଧ୍ୟ ହେଇକି ମୁଁ ଆଜି ଆସିକି କାମ ବନ୍ଦ କରିଛି। ଶିକ୍ଷୟିତ୍ରୀ ତ ସିଏ କହିଲେ କି ମୋତେ ଆସିକି ଆଜି ମୁଁ ଏଷ୍ଟିମେଟ୍ ମାଗିବାରୁ ସେ ମୋତେ ହ୍ୱାଟ୍ସଆପ୍ରେ ଏଷ୍ଟିମେଟ୍ ତାଙ୍କଠୁ ମାଗିକି ଆଣିଛନ୍ତି। ତ ସେମାନେ ଆଜି ହିଁ ଏଷ୍ଟିମେଟ୍ ଦେଇଛନ୍ତି। 3 ଦିନ ହେଲାଣି କାମ ଷ୍ଟାର୍ଟ କଲେଣି ବିନା ଫଳକରେ। ଆଜି କହିବାରୁ ସେମାନେ ଫଳକ ଲଗାଉଛନ୍ତି ଆଉ କାମ ବି କରୁଛନ୍ତି ଆଜି।
ମ୍ୟାଡ଼ାମ, କ'ଣ
ଚାହୁଁଛି ଏଇଟା ମୋ ନଲେଜରେ ଆସିକି କାମ ହେବା ଦରକାର। ତ ମୁଁ ଚାହୁଁଛି ଏଠି ଗୋଟେ ବୈଠକ ବସୁ, କମିଟି ହଉ, ତାପରେ କାମ ଷ୍ଟାର୍ଟ ହେବ।
ଧନ୍ୟବାଦ।
ଏବଂ ଏ ବାବଦରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ସରପଞ୍ଚଙ୍କ ହ୍ୱାଟ୍ସଆପ୍ରେ ଏକ ଏଷ୍ଟିମେଟ୍ ତଥ୍ୟ ପ୍ରଦାନ କରିଥିଲେ। ସେଥିରୁ ଜଣାପଡ଼ିଥିଲା କି 8 ଲକ୍ଷ ଟଙ୍କାର କାର୍ଯ୍ୟ ପାଇଁ ମଞ୍ଜୁର ହୋଇଛି ବୋଲି କହିଛନ୍ତି ସରପଞ୍ଚ। ତୁରନ୍ତ ଏକ ବୈଠକ ଡାକି ଏକ କମିଟି କରି ହେଉଥିବା ନିମ୍ନମାନର କାର୍ଯ୍ୟକୁ ତଦାରଖ କରିବା ପରେ କାର୍ଯ୍ୟ ଆରମ୍ଭ ହେବାକୁ ନେଇ କହିଛନ୍ତି ସରପଞ୍ଚ।
ମୋ ନାଁ ହେଲା ସ୍ମିତାଞ୍ଜଳି ଦେ। ମୁଁ ରାମେଶ୍ୱର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଛି। ନିମ୍ନମାନର ଉଚ୍ଚମାନର ସେ ତ କାମ ହେଲେ ଯିଏ ଦେଖିବ ସିଏ ଜାଣିବ, ସିଏ ଅଲଗା କଥା। ପ୍ରଥମ କଥା ହେଲା, ମୋତେ ହଠାତ୍ କହିଛନ୍ତି ଯେ ସ୍କୁଲ କାମ ହେବ, ଆପଣ ଆସନ୍ତୁ। ମୁଁ 5ଟା ବେଳେ ଆସିଲା ବେଳକୁ କ'ଣ ନା ସ୍କୁଲ କାମ ହେବ, ଏଇ ଘର ଟାଇଲ୍ ପଡ଼ିବ, ଏଇ କାମ ହେବ। କେଉଁଠୁ ଅର୍ଡ଼ର ଆଣିଛନ୍ତି, କିଏ ଦେଇଛନ୍ତି? ନା ସର୍ବଶିକ୍ଷା ଅଭିଯାନ ତରଫରୁ ହେଉଛି ଆଉ ବ୍ଲକ ଅଫିସରୁ କାମ ଆଣିଛୁ, ଏଇ କଥା କହିଲେ। ଆଉ ତା ପରଦିନ ସାଙ୍ଗେ ସାଙ୍ଗେ ସକାଳେ ଆଣିକି ମାଲ ପକେଇଲେ। ଏଇଟା 5ଟା ଏଇଟା 15 ତାରିଖ, ମାନେ 14 କି 15।
ମ୍ୟାଡ଼ାମ, ଆପଣ କେବେ ଖବର ପାଇଲେ?
ସରପଞ୍ଚକୁ ସେଇଦିନ ଜଣେଇ ନଥିଲି, ପରେ ଅବଶ୍ୟ ଜଣେଇଲି। ସେତେବେଳକୁ କାମ ସେ ଆଣିଲେ ତ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କଲେ।
ମ୍ୟାଡ଼ାମ, ଆପଣ
ହଁ, ତାଙ୍କୁ ପଚାରିଲି, ସେ ଆଜି ତ ୱାର୍କଲୋଡ଼ ଆଜି ଦେଇଛନ୍ତି।
ଏଷ୍ଟିମେଟ୍?
ଏଷ୍ଟିମେଟ୍ କ'ଣ, ସେ ୱାର୍କଲୋଡ଼ ଅଛି ଯେ ଏତିକି ଟଙ୍କାର କାମ ହେବ, ଏଇ କାମ ହେବ।
କେତେ ଟଙ୍କାର ମ୍ୟାଡ଼ାମ?
8,10,000। 5 ଲକ୍ଷ ଟଙ୍କା ରିପେୟାରିଂ।
ମ୍ୟାଡ଼ାମ, ଯାହା କାମ ଏ ଯୋଉ ଭଙ୍ଗା ଯାଇଛି କାମ ହେବା ପାଇଁ?
କାମ ହବ ବୋଲି ମୁଁ ଟୋଟାଲି ଜାଣିନି। ସେ ଯେଉଁଦିନ ଜାଣିଲି ତା ପରଦିନ ସକାଳୁ କାମ ହେଇଛି। କିଛି ଆଗରୁ କିଛି ଇନଫର୍ମେସନ୍ ନାହିଁ। ବିନା ଇନଫର୍ମେସନ୍ ନୁହେଁ, ସିଏ ହୁଏତ କହିପାରନ୍ତି ଆମେ କାଲି ତା ଆଗ ଦିନ ତ ଜଣେଇଛୁ, ଏଇଟା ବି କହିପାରନ୍ତି।
ମ୍ୟାଡ଼ାମ,
ସେ ଆଗ ସ୍କୁଲ ଗେଟ୍ଟା ଖୋଲା ରହୁଛି, କାହିଁକି ଏଠି ସର୍ଭେ ହେଉଛି, ସେଇଥିପାଇଁ ଗେଟ୍ଟା ସବୁବେଳେ ଖୋଲା ରହୁଛି। ସ୍କୁଲ ଭିତରେ ତ କିଛି କାମ ହେଇନି, ଯାହା ହେଇଛି ବାହାରେ।
ତାହେଲେ ଆପଣଙ୍କ ବିନା ଅନୁପସ୍ଥିତିରେ ଭଙ୍ଗା ଯାଇଛି?
ସେଇଟା ଭାଙ୍ଗି ଯାଇଥିଲା, ଆଉ ଟିକେ ଭଲକି ଭାଙ୍ଗି ଦେଇଛନ୍ତି। ଆଉ ଅଲରେଡ଼ି ପାହାଚଟା ଭାଙ୍ଗି ଯାଇଥିଲା, ଅଳ୍ପ ଟିକେ ଲାଗିଥିଲା, ସେଇଟା ଭଙ୍ଗା ହେଇଛି।
ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ଖବର।